ମହାଶିବରାତ୍ରିରେ କପିଳାସ ପୀଠରେ ଲକ୍ଷାଧିକ ଲୋକଙ୍କ ଭିଡ଼। ଢେଙ୍କାନାଳ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ କପିଳାସ ଢେଙ୍କାନାଳ ଜିଲ୍ଲାର ଏକ ଅନ୍ୟତମ ଶୈବପୀଠ। କପିଳାସ ପୀଠରେ ମହାଶିବରାତ୍ରି ଉପଲକ୍ଷେ ସମସ୍ତ ପ୍ରସ୍ତୁତି କରାଯାଇଛି। ମହାଶିବରାତ୍ରି ଉପଲକ୍ଷେ ଲକ୍ଷାଧିକ ଲୋକଙ୍କର ମହାସମାଗମ ଦେଖିବାକୁ ମିଳିଛି ଏହି ଶୈବପୀଠରେ। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ ପିଇବା ପାଣି, ଆଶୁ ଚିକିତ୍ସା, ବାରବାଙ୍କ ଓ ପାହାଚ ରାସ୍ତାରେ ଆଲୋକୀକରଣ ଓ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁମାନେ ଧାଡ଼ିରେ ମନ୍ଦିରକୁ ପ୍ରବେଶ କରୁଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ 13 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଭକ୍ତମାନେ ମନ୍ଦିର ଚତୁଃପାର୍ଶ୍ୱରେ ବସି ଦୀପ ଜାଳି ଉଜାଗର ରହି ମହାଦୀପ ଦର୍ଶନ କରିବା ପାଇଁ ଅପେକ୍ଷା କରି ରହିଛନ୍ତି। ଭକ୍ତମାନଙ୍କର ମନୋରଞ୍ଜନ କରିବା ପାଇଁ ଓ ସମୟକୁ ଛୋଟ କରିବା ପାଇଁ ଓଡ଼ିଶାର ସୁନାମଧନ୍ୟ କଳାକାରମାନଙ୍କ ଦ୍ୱାରା ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଜୀଉ କଳା ପରିଷଦ ଓ ଦେବୋତ୍ତର ବିଭାଗ ତରଫରୁ ଭଜନ ସମାରୋହ ବ୍ୟବସ୍ଥା କରାଯାଇଛି। କପିଳାସ ପୀଠର ଅଧୀଶ୍ୱର ଶ୍ରୀ ଶ୍ରୀ ଚନ୍ଦ୍ରଜୀଉଙ୍କ ଷୋଡ଼ଶ ଉପଚାରରେ ପୂଜା ସମ୍ପନ୍ନ ହେବା ପରେ ପୂଜାପଣ୍ଡା ସେବକଙ୍କ ଦ୍ୱାରା ଅଭିଷେକ ଓ ରୁଦ୍ରାଭିଷେକ କରାଯାଇ ନଗାଭରଣ ବେଶ ଧାରଣ କରିଥାନ୍ତି। ଭୋର 4ଟା 30 ମିନିଟ୍ ସମୟରେ ମହାଦୀପ ଉଠିବା ପାଇଁ ନୀତି ନିର୍ଘଣ୍ଟ କରାଯାଇଛି। ଢେଙ୍କାନାଳରୁ ପ୍ରଦୀପ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ଆମେ ସେବା କରିବା, ମଣିଷ ଆମେ ଜନ୍ମ ହେଇଛୁ, କିଛି ଲୋକମାନଙ୍କର ଆମେ ସେବା କରିବା। ଆମର ଯେହେତୁ ଭଗବାନ ଆମକୁ ଜନ୍ମ ଦେଇଛନ୍ତି, ତେଣୁ ଆମେ କିଛି ଲୋକମାନଙ୍କର ସେବା କରିବା ଆମ।
Assistant Commissioner, Saint John Ambulance Brigade, Odisha. ଆମର ଆଜି ଯୋଡ଼ିଏ ଡିଭିଜନ ଏଠି କାମ କରୁଛି। କେମିତି ଷ୍ଟ୍ରେଚରରେ ନେଇକି ଆମର ଲୋକମାନଙ୍କୁ ସୁବିଧାରେ ଆମ୍ବୁଲାନ୍ସରେ ପହଞ୍ଚିବେ। ତଳେ ଆମର ଆମ୍ବୁଲାନ୍ସ ଅଛି। ଆମ୍ବୁଲାନ୍ସ ଏଇଠୁ ଏଇ ଜାଗାରୁ ଯଦି କୌଣସି ବ୍ୟକ୍ତି ଆହତ ହେଇଯାଆନ୍ତି, ତାଙ୍କର କିମ୍ବା କୌଣସି ବ୍ୟକ୍ତିଙ୍କର ଜରୁରୀକାଳୀନ ମେଡ଼ିସିନ କିଛି ଦରକାର ପଡ଼ିପାରେ, ସେଇଥିପାଇଁ ଆମେ ଷ୍ଟ୍ରେଚର ସହିତ ଭଲେଣ୍ଟିୟର୍ସ ମାନେ ସବୁ ରେଡ଼ି।
दूसरों को हेल्प कर सकते हैं। और कुछ अगर किसी को मतलब कोई इंजरी अगर किसी का हाथ कट जाता है क्या अगर किसी का पैर फ्रैक्चर हो जाता है, तो यहाँ पे हम लोग का सब कुछ है।